ଆଜି ଆମେ ତିଆରି କରିବା ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏହା କେମିତି କରିବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ତାହେଲେ ଜାଣିନେବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଏହା କେଉଁ ପ୍ରୋସେସ୍ରେ ତିଆରି ହେଇଛି।
ହାଇଦ୍ରାବାଦୀ ଦମ୍ ବିରିୟାନୀ ଖାଇକି ଦେଖିବା।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫ୍ଲେମ୍ ଅନ୍ କରିକି କୁକର୍କୁ ବସାଉଛି। କୁକର୍ଟା ଟିକେ ଗରମ ହେବା ଯାଏଁ ୱେଟ୍ କରିବା। କୁକର୍ରୁ ପାଣି ମରିଗଲାଣି, ମାନେ କୁକର୍ଟା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଏବେ ସୋରିଷ ତେଲକୁ ପକାଇବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲରୁ ଧୂଆଁ ବାହାରୁଛି, ମାନେ ତେଲଟା ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାହାକୁ ପକାଉଛି ଏବଂ ଭଲ ଭାବରେ ନାଡ଼ି ଦେଉଛି। ଏଇ ପିଆଜକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା। ପିଆଜଟା ଭଲ ଭାବରେ ଫ୍ରାଏ ହେଲା ଭିତରେ ଆମେ କେଶରକୁ କ୍ଷୀରରେ ଭିଜେଇ ଦେବା। ଚାଲନ୍ତୁ, ଏହା ପାଇଁ ମୁଁ 5-6 ଚାମଚ କ୍ଷୀର ନେଇଛି ଗୋଟେ ଗିନାରେ। ତାପରେ ମୁଁ କିଛିଟା କେଶର ଆଣିକି ପକାଉଛି ସେଇ କ୍ଷୀରରେ ଏବଂ କେଶର ସବୁକୁ କ୍ଷୀରରେ ଭଲ ଭାବରେ ମିଶାଇ ଦେଉଛି। ଏହାକୁ ମୁଁ ଏବେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏଇ ଭିତରେ ଦେଖନ୍ତୁ, ପିଆଜଟା ମଧ୍ୟ ଭାଜି ହେଇ ଆସିଲାଣି। ଏହା ହାଲକା ରେଡ଼ିସ୍ କଲର୍ ଦେଖାଯାଉଛି। ଆଉ ଟିକେ ରେଡ଼ିସ୍ କଲର୍ ହେଲା ପରେ ଆମେ ଏହାକୁ କାଢ଼ି ନେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ପିଆଜଟା ଏବେ ପୁରାପୁରି ରେଡ଼ିସ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ସବୁତକ ପିଆଜକୁ ଆମେ କାଢ଼ି ନେବା। ଏହାପରେ ହାଇଦ୍ରାବାଦୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏହା ପାଇଁ ପ୍ରଥମେ 1 କେଜି ପାଖାପାଖି ଚିକେନ୍ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରୁଛି, ତାପରେ ହଳଦୀ ଏଡ଼୍ କରୁଛି। ଏହାପରେ ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ବିରିୟାନୀ ମସଲା, ଚିକେନ୍ ମସଲା, 2 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରୁଛି ଏବଂ ଶେଷରେ ମୁଁ ଏଥିରେ ଏଡ଼୍ କରୁଛି ଜିରା ଗୁଣ୍ଡ। ତାପରେ କିଛିଟା ଭୁର୍ସୁଙ୍ଗା ପତ୍ରକୁ ମୁଁ କାଟିକି ରଖିଥିଲି, ସେସବୁକୁ ଏବେ ଏଡ଼୍ କରୁଛି ଏଥିରେ। ହାଇଦ୍ରାବାଦୀ ପାଇଁ ଦହିଟା ମ୍ୟାଣ୍ଡେଟରୀ ହୋଇଥାଏ। ତାପରେ ମୁଁ ଦହିକୁ ପକାଉଛି ଏବଂ ଭାଜିକି ରଖିଥିବା କିଛି ପିଆଜକୁ ଏଥିରେ ପକାଉଛି। ଏବେ ଆମେ ଏସବୁକୁ ଫ୍ରି ହ୍ୟାଣ୍ଡରେ ଭଲ ଭାବରେ ଗୋଳେଇ ଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫ୍ରି ହ୍ୟାଣ୍ଡରେ ଏସବୁକୁ ଗୋଳେଇ ନେଇଛି। ଶେଷରେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଏଡ଼୍ କରୁଛି ଏବଂ ତେଲକୁ ମଧ୍ୟ ଏଥିରେ ଭଲ ଭାବରେ ଗୋଳେଇ ଦେଉଛି। ଚିକେନ୍ ଆମର ଏବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏଇ ମ୍ୟାରିନେଟ୍ ଚିକେନକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହାପରେ ମୁଁ ବିରିୟାନୀ ତିଆରି କରିବା ପାଇଁ ଲଙ୍ଗ ଗ୍ରେନ୍ ବାସମତୀ ବିରିୟାନୀ ରାଇସ୍ ନେଉଛି 2 ଗିନା ପାଖାପାଖି। ଏଥିରେ ମୁଁ ଏବେ ପାଣି ଢାଳିକି 2-3 ଥର ଭଲ ଭାବରେ ଚକଟି ଚକଟି ଧୋଇ ନେଉଛି। ଚାଉଳକୁ ଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି 20 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ବିରିୟାନୀ ତିଆରି କରିବା ପାଇଁ ମୁଁ ପାଣି ବସାଉଛି। ଏଥିରେ ମୁଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରୁଛି। ତାପରେ ଲବଙ୍ଗ ଏବଂ ଗୋଲମରିଚକୁ ଏଥିରେ ପକାଉଛି। କିଛିଟା ଡାଲଚିନି ଏବଂ କିଛି ଗୋଟା ଗରମ ମସଲାକୁ ଏଥିରେ ପକାଉଛି। ଏସବୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ପାଣିଟା ଚେକ୍ କରିବେ, ପାଣିର ରଙ୍ଗଟା ପୁରା ଚେଞ୍ଜ ହେଇଯିବ। ଏହାପରେ ଗୋଟା ଗରମ ମସଲା ସବୁକୁ ପାଣିରୁ କାଢ଼ି ନେବା। ଯେତେବେଳେ ପାଣିଟା ବଏଲ୍ କରିବା ପାଇଁ ଗୋଟା ଗରମ ମସଲା ସବୁ ପକେଇଲି, ସେତେବେଳେ ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ସବୁକୁ ଗୋଟେ କପଡ଼ାରେ ବାନ୍ଧିକି ଦେଇପାରିବେ, ଯାହାଦ୍ୱାରା କି ଗୋଟା ଗରମ ମସଲା ଏବେ ବାହାରିବା ପାଇଁ ଇଜି ହେବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଣି ସବୁ ଶୁଖିଯାଇଛି, ଚାଉଳଟା ଭଲ ଭାବରେ ବତୁରି ମଧ୍ୟ ଯାଇଛି। ଏବେ ଆମେ ଏଇ ଚାଉଳକୁ ଏଥିରେ ପକେଇଦେବା। ଏଇ ଭିତରେ ଅଧଘଣ୍ଟା ହେଇଯାଇଛି। ମ୍ୟାରିନେଟ୍ କରିକିନା ରଖିଥିବା ଚିକେନଟା ମଧ୍ୟ ଆମର ରେଡ଼ି। ଏବେ ଆମେ କୁକରକୁ ପ୍ରିହିଟ୍ କରିକିନା ଅଳ୍ପ ଟିକେ ତେଲ ଦେଇକି ସେଥିରେ ମ୍ୟାରିନେଟ୍ କରିକିନା ଚିକେନକୁ ପକେଇବା ଆଉ ଏହାକୁ ଭଲ ଭାବରେ ନାଡ଼ିଦେବା।
ମ୍ୟାରିନେଟ୍ ଚିକେନକୁ କିଛି ସମୟ ଢାଙ୍କି ଢାଙ୍କିକି କଷିଲା ପରେ ତା'ର କଞ୍ଚା ପାଣିଟା ବାହାରିଯିବ। ଏଇ କଞ୍ଚା ପାଣିଟା ମରିବା ଯାଏଁ ଆମେ ୱେଟ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଚିକେନର କଞ୍ଚା ପାଣିଟା ମରିକି ଏହା କଷି ହେଇଗଲାଣି। ଏବେ ଚିକେନଟା ଦମ୍ ଦେବା ପାଇଁ ହେଇଯାଇଛି ରେଡ଼ି। ଏପଟେ ଦେଖନ୍ତୁ, ଭାତଟା ମଧ୍ୟ ଆମର ସିଝି ଆସିଲାଣି, ଯାହାକି 60% ହେଇଯାଇଛି। ହାଇଦ୍ରାବାଦୀ ଦମ୍ ବିରିୟାନୀ ପାଇଁ ତଳ ଲେୟାରଟା ଭାତର 60% ହେବା ଦରକାର, ତା ଉପର ଲେୟାରଟା 80% ହେବା ଦରକାର। ଭାତଟା ଯେହେତୁ ଆମର 60% ହେଇଗଲାଣି, ମୁଁ ଏହାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣି ନେଉଛି ଏବଂ ଚିକେନରେ ଅଳ୍ପ ଟିକେ ତଳେ ପାଣି ଦେଇକି ଭାତ ସବୁକୁ ସ୍ପ୍ରେଡ଼୍ କରି ନେଉଛି। ଏଇଭଳି ଭାବରେ ଭାତର ଲେୟାରଟା ଆମେ ତିଆରି କରିନେବା। ଏଇଭଳି ଭାବରେ ଭାତର ଲେୟାରଟା ରେଡ଼ି ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା କିଛି ପିଆଜକୁ ପକାଉଛି, ତାପରେ କିଛି ପୋଦିନା ପତ୍ରକୁ ପକାଉଛି, ତାପରେ କିଛି ଧଣିଆ ପତ୍ରକୁ ପକାଉଛି, ତାପରେ ମୁଁ କେଶରର 2-3 ଚାମଚ ପକାଉଛି। ମୁଁ କିଛିଟା ଚିକେନ୍ ପିସ୍ କାଟିକି ରଖିଥିଲି। ଏହାପରେ ଚିକେନର ଗୋଟେ ଲେୟାର କରୁଛି। ଭାତଟା ଏବେ ଆମର 80% ହେଇଗଲାଣି, ତେଣୁକି ମୁଁ ଏବେ ଚିକେନ ଉପରେ ଭାତର ଆଉ ଗୋଟେ ଲେୟାର ତିଆରି କରୁଛି। ଭାତଟାକୁ ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇବା, ତେବେ ହେଲେ ଯାଇ ବିରିୟାନୀ କାଟିଲା ବେଳେ ଭାତଟା ଭଲ ଭାବରେ ବାହାରିବ। ଭାତର ଲେୟାରଟା ଏବେ ରେଡ଼ି ହେଇଯାଇଛି। ଆଗରୁ ଯେଉଁଭଳି ଭାବରେ ଭାତର ଲେୟାର ଉପରେ ଭାଜିକି ରଖିଥିବା ପିଆଜ, ପୁଦିନା ପତ୍ର ଏବଂ ଧଣିଆ ପତ୍ରକୁ ପକାଇଥିଲି, ଏହା ଉପରେ ମଧ୍ୟ ଠିକ୍ ସେଇଭଳି ଭାବରେ ମୁଁ ଦେଉଛି। ତାପରେ କେଶରର 2 ଚାମଚକୁ ଏଥିରେ ଏଡ଼୍ କରୁଛି। ବିରିୟାନୀ ଏବେ ହେଇଯାଇଛି ଆମର ରେଡ଼ି ଦମ୍ ଦେବା ପାଇଁ। ଆଉ ଲେଟ୍ ନ କରିକି ଚାଲନ୍ତୁ ତାହେଲେ ବିରିୟାନୀକୁ ଏବେ ଦମ୍ ଦେବା ପାଇଁ ବସେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କୁକରକୁ ହିଟ୍ କରିଦେବା, ତାପରେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି 20 ମିନିଟ୍ ଯାଏଁ ବସେଇଦେବା। ବିରିୟାନୀଟା ହେଲା ଭିତରେ ଚାଲନ୍ତୁ ଆମେ ଏବେ ରାଇତା ତିଆରି କରିନେବା। ରାଇତା ତିଆରି କରିବା ପାଇଁ ମୁଁ ଗୋଟେ କାକୁଡ଼ି ଏବଂ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି ପୁଦିନା ପତ୍ର ଏବଂ ଧଣିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଏହାପରେ ମୁଁ ଗୋଟେ ଛୋଟ ହେମଦସ୍ତାରେ କିଛିଟା ଗୋଟା ଗୋଲମରିଚକୁ ନେଇକି ଛେଞ୍ଚି ଦେଉଛି, ଭଲ ଭାବରେ ଗୁଣ୍ଡ କରି ନେଉଛି। କାଟିକି ରଖିଥିବା କାକୁଡ଼ି ପିଆଜରେ ମୁଁ ଏବେ ଦହିକୁ ଏଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରୁଛି। ଶେଷରେ ଛେଚିକି ରଖିଥିବା ଗୋଟା ଗୋଲମରିଚ ଗୁଣ୍ଡ ଏବଂ ବିଟ୍ ଲୁଣକୁ ଏଡ଼୍ କରୁଛି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏହାର ଥିକନେସଟା ବହୁତ ବେଶୀ ରହିଛି। ତେଣୁକି ମୁଁ ଏହାକୁ ଟିକେ ପତଳା କରିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ମିଶାଉଛି ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନଙ୍କୁ ଯେମିତି ଥିକନେସ୍ ଦରକାର, ସେଇ ହିସାବରେ ପାଣି ମିଶାଇବେ। ରାଇତା ଆମର ଏବେ ହେଇଯାଇଛି ରେଡ଼ି। ଏଇ ଭିତରେ 15ରୁ 20 ମିନିଟ୍ ହେଇଯାଇଛି। ଚାଲ ଏବେ ବିରିୟାନୀ ଖୋଲିକି ଦେଖିବା କେମିତି ହେଇଛି। ଖୋଲିଲା ବେଳକୁ ଏହାର ବାସ୍ନାଟା ତ ବହୁତ ହି ସୁନ୍ଦର ହେଉଛି। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଏହା କେମିତି ଲାଗୁଛି। ଆପଣମାନେ ଯଦି ଏଇଭଳି ଭଲ ଭଲ ଖାଇବାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏବେ ଏହାକୁ ସର୍ଭ କରି ନେଇଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏହାର ଟେଷ୍ଟ। ଚାଲନ୍ତୁ ମୋ ହଜବେଣ୍ଡଙ୍କ ପାଖରୁ ଜାଣିବା ଆଜିର ବିରିୟାନୀ କେମିତି ହେଇଛି।
ଆଜି ହେଇଯାଇଛି ଟିକେ ବିରିୟାନୀ, ହାଇଦ୍ରାବାଦୀ ଦମ୍ ବିରିୟାନୀ। ଖାଇକି ଦେଖିବା। ପିଆଜ ଫିଆଜ ବଢ଼ିଆ ପଡ଼ିଛି, ଚିକେନଟା ବି ବଢ଼ିଆ ସିଝିଯାଇଛି। ଏବେ ଚାଲନ୍ତୁ ଖାଇକି ଦେଖିବା। ଟିକେ ରାଇତା ଆଉ ଟିକେ ଚିକେନ ଝୋଳ ଅଛି ଏଠି। ଆଉ ଟିକେ ଖାଇକି ଦେଖିବା ଆଗେ। ବଢ଼ିଆ ଅଛି। ରାଇତା ଟିକେ ପକେଇକି ଦେଖିବା। ବଢ଼ିଆ ଲାଗୁଛି।